ତୁ ନନା, ତୁ କହିବୁ ତ ସେଟା ତତେ ବାଧିବ, ତତେ ବାଧିବ। ହଁ, ତୁ ନନା, ତୁ ହେଲୁ ନନା ପଇତା ବାଲା 3%। ସାର୍, 99% ଖାଉଛ ତମେ।
ସାର୍, 99% ଖାଉଛ ତମେ।
ପୁଣି ଖାଇବା ପାଇଁ ବସିଛ ଏ ବାଟରେ। ଅଳିଆ ହେଇଗଲେ ତମେ ଖାଇଦବ। ହଁ।
ଆପଣମାନେ ଭୋଟ ଦେବେନି।
ତେଣୁକରି
तो मैंने सोचा साला ये चुनाव आयोग कहता है कुछ नहीं हो रहा है, कुछ नहीं हो रहा है। तो मैंने सोचा साला ये चुनाव आयोग कहता है कुछ नहीं हो रहा है, कुछ नहीं हो रहा।
ଦର୍ଶକ ବନ୍ଧୁ, ଆପଣ ବିଧାନସଭାରେ ବିଜୁ ଜନତା ଦଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ କ'ଣ କହିଲେ ଆପଣ ପ୍ରଥମରୁ ଶୁଣିଲେ, ପୁଣି ଥରେ ଶୁଣନ୍ତୁ, ଦୁଇଥର ଶୁଣନ୍ତୁ ରାଜା ସ୍ୱାଇଁ କ'ଣ କହିଲେ।
ତୁ ନନା, ତୁ କହିବୁ ତ ସେଟା ତତେ ବାଧିବ, ତତେ ବାଧିବ। ହଁ, ତୁ ନନା, ତୁ ହେଲୁ ନନା ପଇତା ବାଲା 3%। ସାର୍, 99% ଖାଉଛ ତମେ।
ସାର୍, 99% ଖାଉଛ ତମେ।
ପୁଣି ଖାଇବା ପାଇଁ ବସିଛ ଏ ବାଟରେ। ଅଳିଆ ହେଇଗଲେ ତମେ ଖାଇଦବ। ହଁ।
ଆପଣମାନେ ଭୋଟ ଦେବେନି।
ତେଣୁକରି ତୁ ନନା, ତୁ କହିବୁ ତ ସେଟା ତତେ ବାଧିବ, ତତେ ବାଧିବ। ହଁ, ତୁ ନନା, ତୁ ହେଲୁ ନନା ପଇତା ବାଲା 3%। ସାର୍, 99% ଖାଉଛ ତମେ।
ସାର୍, 99% ଖାଉଛ ତମେ।
ପୁଣି ଖାଇବା ପାଇଁ ବସିଛ ଏ ବାଟରେ। ଅଳିଆ ହେଇଗଲେ ତମେ ଖାଇଦବ। ହଁ।
ଆପଣମାନେ ଭୋଟ ଦେବେନି।
ତେଣୁକରି
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ବିଧାନସଭା ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ ସ୍ପଷ୍ଟ ଭାବେ କହିଲେ, ଯାହାକୁ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଥିବା ପଇତା ପକା ନନାମାନଙ୍କୁ ଖୁବ୍ ବାଧିଛି। ଆପଣ ପୁରା ସ୍ପିଚକୁ ଭଲ ଭାବେ ଶୁଣିଲେ। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟର ଅଫିସିଆଲ ପେଜରେ ଏ ଭିଡ଼ିଓକୁ ପୋଷ୍ଟ କରାଯାଇଛି ଏବଂ ରାଜା ସ୍ୱାଇଁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ତୁ ପଇତା ପକା ନନା, ତୁମର ସଂଖ୍ୟା ହେଉଛି 3% ଆଉ ତମେ 99% ଖାଉଛ। ତା ଭିତରେ ଦର୍ଶକବନ୍ଧୁ, ରାଜା ସ୍ୱାଇଁ ବୋଧ ହୁଏ ଯାହାକୁ ଅତି ସ୍ଲୋ ମୋସନରେ ଶୁଣିବାକୁ ମିଳୁଛି, ରାଜା ସ୍ୱାଇଁ ସାଲା ବୋଲି କହିଛନ୍ତି।
ଖାଉଛ ତମେ।
ସାର୍, 99%
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ରାଜା ସ୍ୱାଇଁ କହିଥିବା ସାଲାର ଶବ୍ଦ ବାଧି ନାହିଁ।
ଆପଣମାନେ ଭୋଟ ଦେବେନି।
ତେଣୁକରି
କାରଣ ଭାରତୀୟ ଜନତା ପାର୍ଟି ଯେଉଁ ପୋଷ୍ଟ କରିଛି ତାର ସୋସିଆଲ ମିଡ଼ିଆରେ, ତା ଉପରେ ଲେଖା ହେଇଥିବା ବିବରଣୀରେ ରାଜା ସ୍ୱାଇଁଙ୍କର ସାଲା ଶବ୍ଦକୁ ନେଇକି କିଛି ଟିପ୍ପଣୀ ଲେଖାଯାଇ ନାହିଁ। ଅର୍ଥାତ୍ ଓଡ଼ିଶା ବିଜେପିରେ ଥିବା ପଇତା ପକା ନନାମାନଙ୍କୁ କ'ଣ ବାଧିଛି? ଏହା ବାଧିଛି ଯେ ରାଜା ସ୍ୱାଇଁ ବିଧାନସଭା ଭିତରେ ଏମାନଙ୍କର ପୋଲ୍ ଖୋଲିଦେଲେ ଯେ ଏମାନଙ୍କର ସାମୂହିକ ଜନସଂଖ୍ୟା ଭିତରୁ ଏମାନଙ୍କର ସଂଖ୍ୟା ହେଉଛି, ପଇତା ପକା ନନାମାନଙ୍କର ସଂଖ୍ୟା ହେଉଛି ମାତ୍ର 3% ଆଉ ଏମାନେ 99% ଫାଇଦା ନେଉଛନ୍ତି। ଏଇ କଥା ରାଜା ସ୍ୱାଇଁ ବିଧାନସଭା ଭିତରେ କହିବା ପରେ ଓଡ଼ିଶା ବିଜେପିରେ ଥିବା ପଇତା ପକା ନନାମାନଙ୍କୁ ଖୁବ୍ ବାଧିଛି। ବାଧିଛି ବୋଲି ଦର୍ଶକବନ୍ଧୁ, ଏମାନେ ଏ ଭିଡ଼ିଓକୁ ପୋଷ୍ଟ କରିକି ଲେଖୁଛନ୍ତି, ମୁଁ ପଢ଼ିକି ଶୁଣାଇବା ପାଇଁ ଚାହେଁ ଯେ ବିଧାନସଭା ଭଳି ଗରିମାମୟ ଏବଂ ପବିତ୍ର ସ୍ଥାନରେ ବିଜେଡି ନେତାଙ୍କ ଏଭଳି ଜାତିଗତ ଟିପ୍ପଣୀ ଅତ୍ୟନ୍ତ ନିନ୍ଦନୀୟ। କୋଉଠି ଜାତିଗତ ଟିପ୍ପଣୀ କଲେ? ବ୍ରାହ୍ମଣମାନଙ୍କୁ ଯଦି ରାଜା ସ୍ୱାଇଁ ପଇତା ପକା ନନା କହିଲେ, ଏଥିରେ ଜାତିଗତ ଟିପ୍ପଣୀ କ'ଣ ହେଲା ଦର୍ଶକବନ୍ଧୁ? ବ୍ରାହ୍ମଣମାନେ ପଇତା ପକାନ୍ତିନି ଦର୍ଶକବନ୍ଧୁ? ଖଣ୍ଡାୟତ ମାନେ ବି ପଇତା ପକାନ୍ତି, ଆଦିବାସୀମାନେ ବି ପଇତା ପକାନ୍ତି। କିଛି ଲୋକ ଅଛନ୍ତି ଦର୍ଶକବନ୍ଧୁ, ବହୁ ଲୋକ ପଇତା ପକାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ଭୂମିରେ ଓଡ଼ିଶାର ଏଭଳି ବିଭାଜନକାରୀ ରାଜନୀତିର କୌଣସି ବି ସ୍ଥାନ ନାହିଁ। କ'ଣ ବିଭାଜନ କଲେ ଦର୍ଶକବନ୍ଧୁ ରାଜା ସ୍ୱାଇଁ?
ପଇତା ପକା ନନାଙ୍କର ସଂଖ୍ୟା କେତେ ଆଉ ସେମାନେ କେତେ ଫାଇଦା ନେଉଛନ୍ତି, ଏଇ କଥା କହିବା ଦ୍ୱାରା ବିଭାଜନ ହେଇଗଲା। ବିଜେଡି ନେତାଙ୍କ ଏଭଳି ବକ୍ତବ୍ୟ କେବଳ ସେଇ ନେତାଙ୍କ ନୁହେଁ, ବରଂ ତାଙ୍କ ଦଳର ଘୃଣ୍ୟ ଏବଂ କୁତ୍ସିତ ମାନସିକତାକୁ ଦର୍ଶାଉଛି। ଆଚ୍ଛା, ଆମ ଓଡ଼ିଶା ସବୁବେଳେ ଆସ୍ଥା, ସଦ୍ଭାବ ଏବଂ ଏକତା ଉପରେ ବିଶ୍ୱାସ ରଖି ଆସିଛି। ଆଚ୍ଛା, କଟକରେ ଯାହା ଘଟିଗଲା ଦର୍ଶକ ବନ୍ଧୁ ଏଇ କିଛି ଦିନ ତଳେ, ତା ଏକତା ଥିଲା। ହିନ୍ଦୁ ମୁସଲିମ ବିଭାଜନ ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, କଟକରେ ନିଆଁ ଲାଗିଲା, ତା ବୋଧେ ଏକତା ଥିଲା ବିଜେପି ଭାଷାରେ। ମାତ୍ର ବିଜେଡି ନେତାଙ୍କ ପବିତ୍ର ଗୃହରେ ଜାତିଆଣ ଭେଦଭାବ। ଦର୍ଶକ ବନ୍ଧୁ, ପଇତା ପକା ନନା କହିବା କ'ଣ ଜାତିଆଣ ଭେଦଭାବ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଲୋକତନ୍ତ୍ରର ମର୍ଯ୍ୟାଦା ପ୍ରତି ସିଧାସଳଖ ଅପମାନ। ଆରେ ବାহ! ପୁଣି ଲେଖା ହେଉଛି, ଯେଉଁ ଜଗନ୍ନାଥ ମନ୍ଦିରରେ କେବଳ ବ୍ରାହ୍ମଣ ସେବକ ନୁହେଁ, ଶବର ବି ସେବା ଦେବାର ଅଧିକାର ପାଇଛନ୍ତି, ଯେଉଁ ମାଟିରୁ ଚାଖି ଖୁଣ୍ଟିଆ ଭଳି ସଂଗ୍ରାମୀ ରାଷ୍ଟ୍ରହିତରେ କ୍ଷତ୍ରିୟ ସାଜି ଦେଶ ପାଇଁ ଲଢ଼ିଛନ୍ତି, ସେଇ ମାଟିରେ ବିରୋଧୀ ଦଳର ନେତାମାନେ ନିଜ ରାଜନୈତିକ ମସୁଧା ହାସଲ କରିବା ପାଇଁ ଯେଉଁଭଳି ଅଶୋଭନୀୟ ଆଚରଣ କରୁଛନ୍ତି, ତାହା କେବଳ ଆତ୍ମଘାତୀ ସାବ୍ୟସ୍ତ ହେବ। ଏଭଳି ହୀନ ମନ୍ତବ୍ୟ ପାଇଁ ବିଜେଡି ବିଧାୟକ ଓ ତାଙ୍କ ଦଳକୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଶାର 97 ଅର୍ଥାତ୍ 95 94 ଭାଗ ଲୋକ ହେଉଛନ୍ତି ପଛୁଆ ବର୍ଗର, 3 ଭାଗ ହେଉଛନ୍ତି ପଇତା ପକା ନନା, ଆଉ 4 ଭାଗ ହେଉଛନ୍ତି ଦର୍ଶକ ବନ୍ଧୁ କରଣ। ଏକଥା କହିବାର ଦର୍ଶକ ବନ୍ଧୁ କ'ଣ ଭୁଲ ହେଲା? ଓଡ଼ିଶାର ଜନସଂଖ୍ୟା ତୁଳନାରେ ଜାତି ହିସାବରେ ଯେତେବେଳେ କୁହାଯାଉଛି ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ, ସେ ଅନୁସାରେ ତାକୁ ଭାଗ ମିଳୁଛି କି ଦର୍ଶକ ବନ୍ଧୁ? ରାଜା ସ୍ୱାଇଁ ଏକଥା ନୂଆ କହିନାହାନ୍ତି। ଯଦି ହଁ, ବିଜେପି ପକ୍ଷରୁ ତ ମେନସନ୍ କରାଯାଇ ନାହିଁ ଯେ ଆମେ ରାଜା ସ୍ୱାଇଁଙ୍କର ସାଲା ଶବ୍ଦକୁ ଆମେ ବିରୋଧ କରୁଛୁ ବୋଲି। ଏଠି କୁହାଯାଉଛି ଯେ ସେ କାହିଁକି ପଇତା ପକା ନନା କହିଲେ ଆଉ ସଂଖ୍ୟାର ହିସାବ ଦେଲେ ଯେ ଏମାନଙ୍କର ସଂଖ୍ୟା ହେଉଛି 3%। ଦର୍ଶକ ବନ୍ଧୁ, ଅପ୍ରେଲ 1ରୁ ଜନଗଣନା ଆରମ୍ଭ ହୋଇଛି। ଆସନ୍ତା ଦିନରେ ସ୍ପଷ୍ଟ ହୋଇଯିବ ଓଡ଼ିଶାରେ ନନାଙ୍କ ସଂଖ୍ୟା କେତେ ଏବଂ ପଛୁଆ ବର୍ଗର ଲୋକଙ୍କ ସଂଖ୍ୟା କେତେ, ମୋହନ ମାଝୀଙ୍କର ସମ୍ପ୍ରଦାୟ ଅର୍ଥାତ୍ ଆଦିବାସୀମାନଙ୍କର ସଂଖ୍ୟା କେତେ, ତାହା ପାଣି ପାଣି କ୍ଷୀର କ୍ଷୀର ହେଇଯିବ। କିନ୍ତୁ ଏଇ ଯେଉଁ ଡିବେଟ୍ ଆରମ୍ଭ କରିଛନ୍ତି, ଏ ଡିବେଟ୍ ପଛରେ ଦର୍ଶକ ବନ୍ଧୁ ଅନେକ କାରଣ ରହିଛି। ଏ ଡିବେଟ୍ ଆଜି ଆରମ୍ଭ ହୋଇନି ବିଧାନସଭା ଭିତରେ। 1996 ମସିହାରେ ବିଧାନସଭା ଭିତରେ ଭାରତୀୟ ଜନତା ପାର୍ଟିର ସେ ସମୟର ବିଧାୟକ, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଧାନସଭାରେ କ'ଣ କହିଥିଲେ, ମୁଁ ଆପଣଙ୍କୁ ପଢ଼େଇକି ଶୁଣେଇବା ପାଇଁ ଚାହେଁ। ଜୁଏଲ ଓରାମ କହିଥିଲେ, ଏକ ଡିବେଟ୍ ଚାଲିଥିଲା ବିଧାନସଭାରେ, କଂଗ୍ରେସର ସରକାର ଥିଲା। ସେ କହୁଛନ୍ତି, ତେଣୁ ମୁଁ କହିବା ପାଇଁ ଚାହେଁ, ଗୋଖର ସାପକୁ ଇଂରାଜୀରେ କୋବ୍ରା କୁହାଯାଏ। ସର୍ପ ଜଗତରେ କୋବ୍ରା ମାନେ ସବୁଠୁ ଅଧିକ ବିଷଧର ହୋଇଥିବା ଯୋଗୁଁ ସେମାନଙ୍କୁ ସର୍ପମାନଙ୍କ ମଧ୍ୟରେ ରାଜା ବୋଲି କୁହାଯାଏ। ତେବେ ଏଠାରେ ଯେଉଁ କୋବ୍ରାମାନଙ୍କ କଥା ଅବତରଣ କରାଯାଉଛି, ସେମାନେ ହେଉଛନ୍ତି ମନୁଷ୍ୟ ଜଗତର କୋବ୍ରା। ଏମାନେ ମନୁଷ୍ୟ ଜଗତର ରାଜା। ସର୍ପ କୋବ୍ରାମାନଙ୍କ ପ୍ରାଧାନ୍ୟ ପ୍ରକୃତିଦତ୍ତ, କିନ୍ତୁ ମନୁଷ୍ୟ କୋବ୍ରାମାନଙ୍କର ପ୍ରାଧାନ୍ୟ ତାଙ୍କ ନିଜସ୍ୱ ଉଚିତ। ଏହି ଚର୍ଚ୍ଚିତ କୋବ୍ରାମାନେ ହେଉଛନ୍ତି କରଣ ଓ ବ୍ରାହ୍ମଣ। ଏକଥା ଜୁଏଲ ଓରାମ, ବର୍ତ୍ତମାନର ଆଦିବାସୀ କଲ୍ୟାଣ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, 1996 ମସିହାରେ ବିଧାନସଭାରେ ଏକଥା କହିଥିଲେ। କରେ କରଣ ଓ ବ୍ରାରେ ବ୍ରାହ୍ମଣ, ଏହି କୋବ୍ରାମାନେ ହେଉଛନ୍ତି ଭାରତବର୍ଷର ଭାଗ୍ୟ ବିଧାତା। ଦେଶର ସମସ୍ତ ବ୍ୟବସ୍ଥା ଏମାନଙ୍କ ଦ୍ୱାରା ନିୟନ୍ତ୍ରିତ। ସର୍ବଭାରତୀୟ ତୁଳନାରେ ଓଡ଼ିଶାରେ ଏହା କୋବ୍ରାମାନଙ୍କର ପ୍ରତିପତ୍ତି ସର୍ବାଧିକ। ଏକଥା ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ଜୁଏଲ ଓରାମ ବିଧାନସଭାରେ 1996ରେ 13/7/1996 ମସିହାରେ ଜୁଏଲ ଓରାମ କହିଥିଲେ।
ସେ ତୁଳନାରେ ରାଜା ସ୍ୱାଇଁ ତ କିଛି କହିନାହାନ୍ତି। ରାଜା ସ୍ୱାଇଁ କେବଳ କହିଛନ୍ତି ପଇତା ପକା ନନାଙ୍କର ସଂଖ୍ୟା ହେଉଛି 3% ଆଉ ଏମାନେ 99% ଫାଇଦା ଉଠାଉଛନ୍ତି, ଅର୍ଥାତ୍ ଖାଉଛନ୍ତି। ଶୁଣନ୍ତୁ ପୁଣି ଥରେ ରାଜା ସ୍ୱାଇଁଙ୍କ ଭିଡ଼ିଓ।
ତୁ ନନା, ତୁ କହିବୁ ତ ସେଟା ତତେ ବାଧିବ, ତତେ ବାଧିବ। ହଁ, ତୁ ନନା, ତୁ ହେଲୁ ନନା ପଇତା ବାଲା 3%। ସାର୍, 99% ଖାଉଛ ତମେ।
ସାର୍, 99% ଖାଉଛ ତମେ।
ପୁଣି ଖାଇବା ପାଇଁ ବସିଛ ଏ ବାଟରେ, ଅଳିଆ ହେଇଗଲେ ତମେ ଖାଇଦବ। ହଁ।
ବ୍ରାହ୍ମଣମାନେ ଭୋଟ ଦେବେନି।
ତେଣୁକରି
ଦର୍ଶକ ବନ୍ଧୁ, ରାଜା ସ୍ୱାଇଁ ଏବେ ନିଆଁ ଲଗେଇ ଦେଇଛନ୍ତି। ଏବେ ପଇତା ପକା ନନାମାନଙ୍କୁ ଖୁବ୍ ବାଧିଛି। କିନ୍ତୁ ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି, ମୁଁ ଆଜି ସେଇମାନଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ। ବିଜେପି ପକ୍ଷରୁ ଲେଖା ହେଉଛି, ଯେଉଁ ଜଗନ୍ନାଥ ମନ୍ଦିରରେ କେବଳ ବ୍ରାହ୍ମଣ ସେବକ ନୁହେଁ, ଶବର ବି ସେବା ଦେବାର ଅଧିକାର ପାଇଛନ୍ତି। ବିଜେପିର ପଇତା ପକା ନନାମାନେ ଜାଣିବା ଦରକାର ଯେ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ହେଉଛି ପଛୁଆ ବର୍ଗଙ୍କ ମନ୍ଦିର। ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଜଗନ୍ନାଥ ମନ୍ଦିର ଆସିଥିଲେ, ସେଠି ସେ ଲେଖିକି ଯାଇଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ଆଦିବାସୀମାନଙ୍କର ଦେବତା। ସେଥିପାଇଁ ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରର ସେବକମାନେ ବ୍ରାହ୍ମଣ ନୁହନ୍ତି। ଅଲଗା ଯେତେ ମନ୍ଦିର ଆପଣ ଦେଖିବେ, ସବୁଠି ବ୍ରାହ୍ମଣମାନଙ୍କର ଆଧିପତ୍ୟ ଥିବ, କିନ୍ତୁ ଜଗନ୍ନାଥ ମନ୍ଦିରଙ୍କ ସେବକମାନେ ବ୍ରାହ୍ମଣ ନୁହନ୍ତି। ଏକଥା ସମସ୍ତେ ଜାଣିବା ଦରକାର। ସେଥିପାଇଁ କୁହାଯାଏ ମହାପ୍ରଭୁ ହେଉଛନ୍ତି ପଛୁଆ ବର୍ଗଙ୍କ ଠାକୁର। ଏକଥା ମୁଁ କହୁନି ଦର୍ଶକ ବନ୍ଧୁ, ମହାମହିମ ରାଷ୍ଟ୍ରପତି କହିକି ଯାଇଛନ୍ତି। ଏଥିରେ ଦର୍ଶକ ବନ୍ଧୁ, କାହିଁକି ଦୟା ଦେଖାଉଛନ୍ତି ଭାରତୀୟ ଜନତା ପାର୍ଟିର ପଇତା ପକା ନନାମାନେ, ମୁଁ ବୁଝିପାରୁନାହିଁ। କିନ୍ତୁ ନନାଙ୍କୁ ଭାରି ବାଧିଛି। କିନ୍ତୁ ଦର୍ଶକ ବନ୍ଧୁ, କେବଳ ବ୍ରାହ୍ମଣମାନେ ଯେ ପଇତା ପକାନ୍ତି ତାହା ନୁହଁ, ଖଣ୍ଡାୟତମାନେ ବି ପଇତା ପକାନ୍ତି, ଅନେକ ଜାତିର ଲୋକମାନେ ବି ପଇତା ପକାନ୍ତି, ଆଦିବାସୀ ବି ପଇତା ପକେଇବାର ଆପଣ ଦେଖିଥିବେ। କିନ୍ତୁ ସ୍ପେଶାଲ ପଇତା ପକା ନନାମାନଙ୍କୁ ଏକଥା ବାଧିଛି। ସେ ସ୍ପେଶାଲ ପଇତା ପକା ନନାମାନେ ହେଉଛନ୍ତି ବ୍ରାହ୍ମଣ, ନିଜେ ଧରା ପକେଇ ଦେଇଛନ୍ତି। ସୋସିଆଲ ମିଡିଆରେ ସାଲା ଶବ୍ଦ ବାଧିଲା ନାହିଁ ଏଇଥିପାଇଁ ଯେ ସଂସଦ ଭିତରେ ଅମିତ ଶାହା ତାଙ୍କର ବିగ్ ବସ୍ ନିଜେ ଖୁଦ୍ ସାଲା ବୋଲି କହିଥିଲେ। ସେ କଥା ସେଥିପାଇଁ ସେ ମେନସନ୍ କରିନାହାନ୍ତି ଅତି ଚାଲାକର ସହିତ।
तो मैंने सोचा साला ये चुनाव आयोग कहता है कुछ नहीं हो रहा है, कुछ नहीं हो रहा है। तो मैंने सोचा साला ये चुनाव आयोग कहता है कुछ नहीं हो रहा है, कुछ नहीं हो रहा।
ଯଦି ସାଲା କଥା କହିବେ ତାହେଲେ ଅମିତ ଶାହାଙ୍କ କଥା ଉଠିବ। ସେ ଚେଷ୍ଟା କରିଛନ୍ତି, କିନ୍ତୁ ଏ ଭିଡ଼ିଓ ତଳେ ଯେତେ କମେଣ୍ଟ ଆସିଛି ଏ କଥାକୁ ପଢ଼ିବାର ଆବଶ୍ୟକତା ଅଛି। କିନ୍ତୁ ଆସନ୍ତା ଦିନରେ ମୁଁ ଆଶା କରିବି ଯେ ପାଣି ପାଣି କ୍ଷୀର କ୍ଷୀର ହେବା ଉଚିତ। ସଂଖ୍ୟା ଯାହାର ଯେତେ ସେମାନେ ତାଙ୍କର ଅଧିକାର ପାଇବା ଦରକାର। ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ତାଙ୍କୁ ପଛୁଆ ବର୍ଗଙ୍କୁ ତାଙ୍କର ସାମାଜିକ ଅଧିକାର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, କିନ୍ତୁ ଏଯାବତ୍ ତାଙ୍କୁ ତାଙ୍କର ସାମାଜିକ ଅଧିକାର ଦେବାରେ ପଛୁଆ ବର୍ଗର ନେତା, ଆଦିବାସୀ ନେତା, ମୁଖ୍ୟମନ୍ତ୍ରୀଙ୍କ ହାତ ବନ୍ଧା ଅଛି। ତା ପଛରେ କାରଣ ହେଉଛନ୍ତି ପଇତା ପକା ନନା। ଆଉ ଓଡ଼ିଶାର କେତେ ସାଂସଦ ଭାରତୀୟ ଜନତା ପାର୍ଟିର ପଇତା ପକା ନନା, ଏ ହିସାବ ଦର୍ଶକ ବନ୍ଧୁ ଆପଣ କରନ୍ତୁ, ଏବଂ ବିଧାୟକ କେତେ ପଇତା ପକା ନନା ଏ ହିସାବ ମଧ୍ୟ ଆପଣ କରନ୍ତୁ। ଏବଂ ବିଜେପି ଦଳର ଆରଏସ୍ଏସ୍ରେ ଏଯାବତ୍ କାହିଁକି ପଇତା ପକା ନନାଙ୍କୁ ଛାଡ଼ିବା ପରେ ପଛୁଆ ବର୍ଗରୁ କେହି ମୁଖିଆ ବନି ନାହାନ୍ତି, ତାର ହିସାବ ମଧ୍ୟ ଆପଣ କରନ୍ତୁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।